ପ୍ରଣାମ। ଜୟ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କର ଜୟ। ଆଜିର ଦିନଟି ସନ୍ଥ ମହାପୁରୁଷଙ୍କ ଜନ୍ମତିଥି ଭାବେ ଆମେ ଏଇଠି ଏକାଗ୍ରିତ ହେଇଛୁ, ଠାକୁରଙ୍କ ଆଗରେ ପ୍ରଣିପାତ କରିଛୁ। ଯାହା ଲେଖା ହେଇଛି ତତ୍ତ୍ୱସାର ଏବଂ ତତ୍ତ୍ୱବୋଧିନୀ ଗୀତା ପୁସ୍ତକରେ ଯେ ବାହୁଡ଼ା ଏକାଦଶୀରେ ସେ ଭୂମିଷ୍ଠ ହେଇଥିଲେ, ତାକୁ ଆଧାର କରିକି ତାଙ୍କ ଜନ୍ମଦିବସଟି ପାଳନ କରୁଛୁ ଏକାଗ୍ରତା ସହିତ। ଠାକୁରଙ୍କର ପ୍ରଚାର ପ୍ରସାର କରିବା ଦିଗରେ ଏଇଠି କିଛି ବନ୍ଧୁ ଯତ୍କିଞ୍ଚିତ ଚେଷ୍ଟିତ। ଆମର ଏଚିଭମେଣ୍ଟ ଯାହାକୁ କୁହାଯାଏ, ଆମେ ଠାକୁରଙ୍କର ମହିମଣ୍ଡଳ ଗୀତାଟାକୁ ଇଂରାଜୀ ଅନୁବାଦ ଏବଂ ହିନ୍ଦୀ ଅନୁବାଦ କରି ପ୍ରଚାର ପ୍ରସାର ଆରମ୍ଭ କରିଛୁ। ତା ସହିତ ଠାକୁରଙ୍କ ଅନ୍ୟାନ୍ୟ ଜାଗାରେ ଯେଉଁଠି ମଠପଟ ଅଛି, ସେଇଠି ବି ଆଜି ସେମାନେ ପାଳନ କରିଛନ୍ତି, ସ୍ପେଶାଲି ତାଙ୍କର ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି ଜାଗାରେ। ତେଣୁ ଏଇଟା ଆଜି ଗୋଟେ ଆମ ପାଇଁ ଗୋଟେ ବଡ଼ ଦିନ। ସମସ୍ତେ ତାଙ୍କୁ ପ୍ରଣିପାତ କରୁଛୁ। ସେ ତ ଲେଖିଛନ୍ତି ତାଙ୍କର କଥା ସାରରେ ଯେ ସେ ବ୍ୟାକ୍ କରୁଛନ୍ତି, କିନ୍ତୁ ତାଙ୍କୁ ଚିହ୍ନିବାଟା ହେଲା କଷ୍ଟ। ତେଣୁ ତାଙ୍କର କାର୍ଯ୍ୟକଳାପକୁ ଯେଉଁମାନେ ରୋମନ୍ଥନ କରିବେ ବା ପଢ଼ିବେ ବା ଜାଣିବାକୁ ଜିଜ୍ଞାସା ରଖିବେ, ସେମାନେ ତାଙ୍କ ତତ୍ତ୍ୱକୁ ଜାଣିପାରିବେ। ତେଣୁ ଆମେ କେବଳ ପଢ଼ି ଚାଲିଛୁ, ବୁଝିବା କମ୍ ଭିତରେ। ଖୋଜୁଛୁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି କେଉଁଠି ଅଛନ୍ତି, ତାଙ୍କର ତତ୍ତ୍ୱଜ୍ଞାନ କେମିତି ମିଳିବ ଆମକୁ। ଧନ୍ୟବାଦ।
ଦିନ ସ୍ପଷ୍ଟ ଭାବରେ ମାନେ ପରିଲକ୍ଷିତ। ଆପଣଙ୍କର ଯଦି ତତ୍ତ୍ୱସାର ଗୀତା ପଢ଼ିବେ, 11 ଅଧ୍ୟାୟର 11 ପଦ 12 ପଦରେ ମହାପୁରୁଷ ନିଜେ ଲେଖିଛନ୍ତି। ଏ କାହାରି ଆଜ୍ଞା ମନଗଢ଼ା କଥା ନୁହଁ। ଏମାନେ ଯେଉଁମାନେ ଆକୁ ତିଳକୁ ତାଳ କରୁଛନ୍ତି, ଏମାନେ ସେ ବହି କେବେ ପଢ଼ିନାହାନ୍ତି, ଏକ। ଦ୍ୱିତୀୟ ଜିନିଷ, ଆଜି ଆପଣଙ୍କର ଦିଗପହଣ୍ଡିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଅନୁଷ୍ଠାନ ଓଳାଶୁଣି ମହାପୁରୁଷ ଅରକ୍ଷିତ ଦାସ ସ୍ମୃତି ସଂସଦ ତରଫରୁ ଯେ ଆପଣଙ୍କର ଦିଗପହଣ୍ଡିର ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଖୁବ୍ ନିକଟରେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି, ମହାପୁରୁଷଙ୍କ ଅରକ୍ଷିତ ଦାସଙ୍କ ନାମରେ ସେ ତାକୁ ନାମିତ କରିବାକୁ ଯାଉଛନ୍ତି। ପ୍ଲସ୍ ଆପଣଙ୍କର ଏକାଧିକ ସ୍ଥାନରେ ଓଡ଼ିଶାରେ ଯେତେ ଗୁଡ଼ିଏ ଅରକ୍ଷିତ ଦାସଙ୍କ ପୀଠ ଅଛି, ସବୁ ଜାଗାରେ ଆଜି ପାଳନ କରାହେଉଛି ମହାପୁରୁଷଙ୍କର ଏ ପବିତ୍ର ଜନ୍ମବାର୍ଷିକ ଉତ୍ସବ। ତେଣୁ ଜନସଚେତନତା ସୃଷ୍ଟି ପାଇଁ ଏ ଜିନିଷ ଆମେ ଆରମ୍ଭ କରିଛୁ। ଏ ଆଜି ହେଉଛି ତୃତୀୟ ବର୍ଷ ଆମର। ଏବଂ ଆଉ ମଧ୍ୟ ଏକଥା ଆମେ ସ୍ପଷ୍ଟ କରୁଛୁ ଯେ ମହିମଣ୍ଡଳ ଗୀତାର ହିନ୍ଦୀ, ଇଂଲିଶ ଏବଂ ଗୋଟିଏ ଆମେ ଶୂନ୍ୟ ପୁରୁଷ କରିଥିଲୁ ବହି ଓଡ଼ିଆର। ଆପଣଙ୍କର ଡିସେମ୍ବର 31 ସୁଦ୍ଧା ରାଜ୍ୟର 32 33 ୟୁନିଭର୍ସିଟି ଏବଂ ରାଜ୍ୟ ବାହାରର ପାଞ୍ଚ ଗୋଟି ୟୁନିଭର୍ସିଟି, ଯେଉଁ ଜାଗାରେ ଓଡ଼ିଶା ବେଞ୍ଚ ଅଛି, 31 ତାରିଖ, ଡିସେମ୍ବର 31 ସୁଦ୍ଧା ସମସ୍ତ ଲାଇବ୍ରେରୀକୁ ଆମେ ବିନା ମୂଲ୍ୟରେ ଯୋଗାଇ ଦେବୁ ମହାପୁରୁଷଙ୍କ ପ୍ରଚାର ପ୍ରସାର ପାଇଁ।
ପରମ ବ୍ରହ୍ମ ମହାପୁରୁଷ ଅରକ୍ଷିତ ଦାସଙ୍କର ଆଜି ପବିତ୍ରତମ ସ୍ୱନକ୍ଷତ୍ର ସ୍ମରଣ ଉତ୍ସବ, ଯାହାକି ଆମ ଅଞ୍ଚଳ ପାଇଁ ଏକ ଗର୍ବ ଗୌରବର ଦିନ। ଏବଂ ଏହି ଅବସରରେ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ମହାପୁରୁଷ ଅରକ୍ଷିତ ଦାସ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ, ମୁଁ ଏହା ମହାପୁରୁଷଙ୍କ ନିକଟରେ ପ୍ରାର୍ଥନା କରୁଛି।